ଅଲିଉଡ୍ ଷ୍ଟାର ବାବୁଶାନ ମହାନ୍ତି ପୁଣି ଅସୁସ୍ଥ ହୋଇଛନ୍ତି। ସେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଏବେ ଚିକିତ୍ସାଧୀନ ଅଛନ୍ତି। ବାବୁଶାନ ଡାକ୍ତରଖାନା ବେଡ୍ରେ ଶୋଇଥିବାର ଏକ ଫଟୋ ପୋଷ୍ଟ କରିଛନ୍ତି ଦମନ ଫିଲ୍ମର ନିର୍ଦ୍ଦେଶକ ବିଶାଳ ମୌର୍ଯ୍ୟ। କିଛିଦିନ ତଳେ ବାବୁଶାନ ତାଙ୍କ ଫିଲ୍ମ ଦମନ ପାଇଁ ଲଦାଖ ଯାଇଥିଲେ। ସେଠାରେ ବାଇକ୍ ଚଳାଇବା ପରେ ତାଙ୍କ ଅକ୍ସିଜେନ୍ ସ୍ତର କମିଯାଇଥିଲା। ଭୁବନେଶ୍ୱର ଫେରିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାୟ 3ରୁ 4 ଦିନ ହେଲା ବାବୁଶାନ ଚିକିତ୍ସାଧୀନ ଅଛନ୍ତି। ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ ବାବୁଶାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଯଦି ବର୍ତ୍ତମାନର କଥା ଦେଖିବା, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ନାହିଁ ବୋଲିକି ଯାହା ତାଙ୍କ ପ୍ରଯୋଜକ କହିଥିଲେ। କିନ୍ତୁ ଗତ ପାଖାପାଖି 4ରୁ 5 ଦିନ ହବ ସିଏ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। କିନ୍ତୁ ସ୍ୱାଭାବିକ ଭାବରେ ଯଦି ଦେଖିବା, ତାଙ୍କ ସ୍ୱାସ୍ଥ୍ୟ ପ୍ରଥମେ ଯେତିକି ଖରାପ, ବର୍ତ୍ତମାନ ସେତିକି ଖରାପ ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କ ପ୍ରଯୋଜକଙ୍କ କହିବା କଥା କି ଯେତେବେଳେ ସେ ଲଦାଖ ଯାଇଥିଲେ, ଲଦାଖରେ ଯେତେବେଳେ ଫିଲ୍ମ ପ୍ରମୋସନ କରୁଥିଲେ, ସେଇ ସମୟ ତାଙ୍କ କ୍ରୁ ମେମ୍ବର ଥିଲେ, ତାଙ୍କ ପୁରା ଟିମ୍ ଥିଲେ। ସେଇ ସମୟରେ ସମସ୍ତଙ୍କୁ ନିଶ୍ୱାସ ନେବାକୁ ସମସ୍ୟା ହେଇଥିଲା, ଯେହେତୁ ସେଠି ବହୁତ ଥଣ୍ଡା ଥିଲା, ହାଇ ଆଲ୍ଟିଟ୍ୟୁଡ ଏରିଆ। ସେଥିପାଇଁ ସେଇ ଜାଗାରେ ଯେତେବେଳେ ଅଧିକ ସମସ୍ୟା ହେଲା, ସେମାନେ ଓଡିଶା ଫେରି ଆସୁଥିଲେ। ଆଉ ଓଡିଶା ଫେରି ଆସିଲା ପରେ ଧୀରେ ଧୀରେ ଦିନ ସ୍ୱାସ୍ଥ୍ୟ ଠିକ ଥିଲା, କିନ୍ତୁ ତାପରେ ସ୍ୱାସ୍ଥ୍ୟ ଯେତେବେଳେ ପୁଣି ବିଗିଡ଼ିଲା, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡିଲା। ଆଉ ତା ସହିତ ତାଙ୍କୁ ଆଉ ଏକ ସମସ୍ୟା ହେଇଥିଲା, ତାଙ୍କ ଗୋଡରେ ଏକ ଯନ୍ତ୍ରଣା ଅନୁଭବ ସେ କରୁଥିଲେ କି ଗୋଡରେ ଏକ ଶିରା, ଯାହା ପୂର୍ବରୁ ସମସ୍ୟା ଥିଲା, ସେଇ ଶିରା ଆଉ ଥରେ ସମସ୍ୟା ହେଇଥିଲା ଯେତେବେଳେ ସେ ଲଦାଖରୁ ଫେରିଥିଲେ। ତାପରେ ଯେତେବେଳେ ଏବେ ସେ ଚିକିତ୍ସିତ ହଉଛନ୍ତି, ଉଭୟ ନିଶ୍ୱାସ ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ରହିଛି, ତା ସହିତ ଗୋଡ ଜନିତ ସମସ୍ୟା, ଏ ଉଭୟର ଚିକିତ୍ସା ଚାଲିଛି। ଗତକାଲି ବିଳମ୍ବିତ ରାତିରେ ପ୍ରଯୋଜକ, ଯିଏ ଦମନ ଚଳଚ୍ଚିତ୍ର ପ୍ରଯୋଜକ ଅଛନ୍ତି, ତାଙ୍କ ସହିତ କଥା ହଉଛୁ। ତାଙ୍କ କହିବା କଥା କି ପୂର୍ବରୁ ଯେମିତି ଅବସ୍ଥା ତାଙ୍କର ଥିଲା, ଏବେ ଅବସ୍ଥା ଟିକେ ସୁଧାର ଆସୁଛି। ହୁଏତ ଆଜି ଦିନ 10ରୁ 11 ମଧ୍ୟରେ କିଛି ସୂଚନା ଅଧିକା ଆସିପାରେ କି ସେ ଅଧିକ ଦିନ ଡାକ୍ତରଖାନାରେ ରହିବେ କି ଆଜି ହିଁ ଡିସଚାର୍ଜ ହେଇଯିବେ, ତାହା ଆଜି ସ୍ପଷ୍ଟ ହେଇଯିବ ମୁକେଶ।
ତାଙ୍କର ଆଗକୁ କିଛି ଯୋଜନା ଅଛି ସୁଟିଂ ପାଇଁ ଏବଂ ଆଉ କେତେ ଦିନ ହସ୍ପିଟାଲରେ ରହିବେ, ସେ ନେଇ କିଛି ଅଧିକ ସୂଚନା ହସ୍ତଗତ ହୋଇଛି ଅନୁଜ?
ମୁକେଶ, ଯଦି ଗତକାଲି ଆମେ ଫେସବୁକ୍ ପୋଷ୍ଟ ଦେଖିବା, ତାଙ୍କ ପ୍ରଡ୍ୟୁସର ଯୋଉ ପୋଷ୍ଟ କରିଛନ୍ତି, ସେଥିରେ ସେ ଲେଖିଛନ୍ତି କି ବାବୁସାନ ଜଲ୍ଦି ସୁସ୍ଥ ହେଇଯାଅ, ତୁମ ବିନା ପ୍ରମୋସନ କରିବା ସମ୍ଭବପର ନୁହେଁ ଦମନ ଚଳଚ୍ଚିତ୍ରର। ତ ସେଥିରେ ଗୋଟେ କଥା ସ୍ପଷ୍ଟ କି ସେମାନେ ଯୋଉ ଯୋଜନା କରିଛନ୍ତି ଦମନ ଚଳଚ୍ଚିତ୍ରକୁ ଯେମିତି ବିଭିନ୍ନ ଜାଗାରେ ପହଞ୍ଚେଇବେ, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏଇ କାହାଣୀକି ପହଞ୍ଚେଇବେ, ସେଥିପାଇଁ ସେମାନେ ଲଦାଖ ଯାଇଥିଲେ, ଲଦାଖରେ ପ୍ରମୋସନ କରୁଥିଲେ। ତ ସେମାନଙ୍କ ପ୍ରମୋସନର ଯୋଉ କାମ ଆହୁରି ଅଧିକା ବାକି ରହିଛି, ଆହୁରି ଅଧିକ ସେମାନେ ପ୍ରମୋସନ କରିବେ। ତେବେ ବାବୁସାନ ସୁସ୍ଥ ହେଲା ପରେ ପୁଣି ଆଉ ଥରେ ଦମନର ପ୍ରମୋସନ ହବ, କେଉଁ କେଉଁ ଜାଗାରେ ହବ, ତାଙ୍କ ପ୍ରଡ୍ୟୁସର ସେ ସୂଚନା ଦେଇପାରିବେ। କିନ୍ତୁ ଆମେ ଏତିକି କହିପାରିବା, ବର୍ତ୍ତମାନର ଯାହା ଅପଡେଟ କି ସେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି, ତାଙ୍କ ଚିକିତ୍ସା ମଧ୍ୟ ଚାଲିଛି, କିନ୍ତୁ ପୂର୍ବ ଅପେକ୍ଷା ସେ ଟିକେ ସୁସ୍ଥ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଅନୁଜ ଦାସ ଏବଂ ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅଧିକ ସୂଚନା ମଧ୍ୟ ଦେଉଥିଲେ।